ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଚାରିଟି ମ୍ୟାଚ୍ ଖେଳାଯିବ। ପୁଲ୍ ସି ଏବଂ ପୁଲ୍ ଡିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ରେ ମାଲେସିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ହେବ। ଅପରାହ୍ନ 1ଟାରେ ଏହି ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଏବଂ ଚିଲି ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ଅପରାହ୍ନ 5ଟାରେ ତୃତୀୟ ମ୍ୟାଚ୍ ସ୍ପେନ୍ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଚତୁର୍ଥ ମୁକାବିଲା ସନ୍ଧ୍ୟା 7ଟାରେ ଖେଳାଯିବ ଭାରତ ଏବଂ ୱେଲ୍ସ ଭିତରେ। ତେବେ ଆଜିର ମ୍ୟାଚ୍ ଭାରତ ପାଇଁ ଏକ ଅଗ୍ନି ପରୀକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଟେବୁଲ ଟପର ହେବାକୁ ଭାରତ ଉଦ୍ୟମ କରିବ। କଳେବଳେ କେବଳ ହରେଇ ଦେଲେ ହେବ ନାହିଁ, ଏଠି ବଡ଼ ବ୍ୟବଧାନରେ, ବଡ଼ ମାର୍ଜିନରେ ଟିମ୍ ଇଣ୍ଡିଆକୁ ଜିତିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷ ମୁକାବିଲା ଡ୍ର ରହିଥିଲା। ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ରେ ବାଜିମାତ କରିଥିଲା ଟିମ୍ ଇଣ୍ଡିଆ। ଆଜିର ଦିନରେ ସନ୍ଧ୍ୟା 7ଟା ସମୟରେ ମୁକାବିଲା ହେବ ଭାରତ ଏବଂ ୱେଲ୍ସ ଭିତରେ। ପୂର୍ବ ଦୁଇଟି ମ୍ୟାଚ୍ ୱେଲ୍ସ ହାରିସାରିଛି, କିନ୍ତୁ ଭାରତ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିବାକୁ ହେଲେ ଟିମ୍ ଇଣ୍ଡିଆକୁ ବା ଭାରତୀୟ ହକି ଦଳକୁ ଆଜି ସଂଘର୍ଷ କରିବାକୁ ପଡ଼ିପାରେ। ଏକ ବଡ଼ ବ୍ୟବଧାନରେ ଦଳକୁ ଜିତିବାକୁ ପଡ଼ିପାରେ। ଏକ ରୋମାଞ୍ଚକର ମୁକାବିଲା ଆଶା କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ହକି କୋଚ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୂଲ୍ୟ ବିହାରୀ ସାର୍, ଆନ୍ତର୍ଜାତିକ ହକି କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଅମୂଲ୍ୟ ସାର୍, ଆଜିର ଦିନରେ ଗୋଟେ ବଡ଼ ମ୍ୟାଚ୍ ଆମେ ଦେଖିବାକୁ ପାଇବା, ଇଂଲଣ୍ଡ ବିପକ୍ଷ ମୁକାବିଲା, ଏହା ସହିତ ଆମେ ଦେଖିବାକୁ ପାଇବା ୱେଲ୍ସ ବିପକ୍ଷ ମୁକାବିଲା ଭାରତ ସହିତ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଭୁଲ ତ୍ରୁଟି ଭାରତର ରହିଥିଲା ପୂର୍ବ ଦୁଇଟି ମ୍ୟାଚ୍ରେ ଆଜି ସୁଧୁରିବ ନା ଆଜି ବି ଆମେ ରିପିଟ୍ ଦେଖିବା?
ଶୁଣନ୍ତୁ, ଆମର ତ ମ୍ୟାଚ୍ ଅଛି ଡେଫିନେଟଲି ୱେଲ୍ସ ସାଙ୍ଗରେ ଆମକୁ, କିନ୍ତୁ ତା ପୂର୍ବ ମ୍ୟାଚକୁ ଆମକୁ ଦେଖିବାକୁ ପଡିବ, କାରଣ ଆମର ଯୋଉ ଇଂଲଣ୍ଡ ଆଉ ସ୍ପେନର ମ୍ୟାଚ୍ ଅଛି, ସେଇ ମ୍ୟାଚର ଡିପେଣ୍ଡ କରୁଛି ଯେ ଆମକୁ କେତେ ଗୋଲରେ ଜିତିବାକୁ ପଡିବ କି ବିନା ଗୋଲରେ। ଯଦି ବାଇଚାନ୍ସ ଆମର ସ୍ପେନ ଆଉ ଇଂଲଣ୍ଡ ମ୍ୟାଚ୍ ଡ୍ର ହେଇଯାଏ, ବାଇଚାନ୍ସ କହୁଛି, ଜଣେ ଡ୍ର ହେଇଯାଏ ହେଲେ ଆମକୁ କିଛି ଖାଲି ଜିତିଲେ ହିଁ ଆମେ ମାନେ ଆଗକୁ ବଢିପାରିବା। ଖାଲି ସିମ୍ପଲି ଜିତିଲେ ବି ଆମେ ମାନେ ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଯାଇପାରିବା। କିନ୍ତୁ ଯଦି ସ୍ପେନ ଏଗେନଷ୍ଟରେ ଇଂଲଣ୍ଡ ଅଧିକା ଗୋଲ୍ସ କରିବ, ତାହେଲେ ଆମକୁ ପ୍ରୋବ୍ଲେମ ହବ, କାରଣ ଆମକୁ ସେ ଅନୁସାରେ ଆମେ ଅଲରେଡି 3 ଗୋଲ ମାଇନସରେ ଅଛୁ। ଯଦି ଆମେ 3 ଗୋଲ ପ୍ଲସ୍ ତାପରେ ଯେତିକି ଗୋଲ ସେମାନେ ସ୍କୋର କରିବେ, ସେତିକି ଗୋଲ ଆମକୁ ଆଡ କଲେ ଆମେ ଆରାମ ମାନେ କ୍ୱାଲିଫାଇ କରିପାରିବା। ସେଥିପାଇଁ ଆମକୁ ଯଦି ତା ପୂର୍ବ ମ୍ୟାଚକୁ ଦେଖାଯିବାକୁ ପଡିବ। ଯଦି ଆମେ ଇଂଲଣ୍ଡ ଆଉ ସ୍ପେନ ମ୍ୟାଚରେ ଯଦି ଆମେ ମାନେ କମ ଗୋଲରେ, 1 ଗୋଲରେ ବି ଜିତିଲେ ଆମକୁ 4 ଗୋଲ ନେବାକୁ ପଡିବ। କିନ୍ତୁ ଯଦି ଡ୍ର ହେଇଯାଏ ଆଉ ଯଦି ବାଇଚାନ୍ସ ହାରି ବି ଯାଏ, ହେଲେ ତ ଆହୁରି ସୁବିଧା, ଆମକୁ ଡାଇରେକ୍ଟ ଯାଇ ଯିବାକୁ ପଡିବ କି ଖାଲି ଜିତିଗଲେ ବି ହେବ। ମାନେ ତାର ଫଳାଫଳଟା ପୂର୍ବ ମ୍ୟାଚର ଫଳାଫଳ ଅନୁସାରେ ଆମକୁ ଆଗେଇବାକୁ ପଡିବ। ଆଉ ଆଜି ଯଦି ଆମକୁ ଅଧିକା ଗୋଲ ସ୍କୋର କରିବାର ଅଛି, ଡେଫିନେଟଲି ଆମକୁ ଆମ ରଣକୌଶଳ ଡେଫିନେଟଲି ମାନେ
ବିଲକୁଲ ଆମ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆନ୍ତର୍ଜାତିକ ହକି କୋଚ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ, ଆଜିର ମ୍ୟାଚ୍ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଜିର ଦିନରେ ଭାରତ ସହିତ ୱେଲ୍ସର ମୁକାବିଲା ରହିଛି। ଇଂଲଣ୍ଡ ବିପକ୍ଷ ମୁକାବିଲା ମଧ୍ୟ ଆଜିର ଦିନରେ ସମସ୍ତଙ୍କ ନଜରରେ ରହିବ।